ଦେଖିପାରୁଥିବେ ସେମାନେ କେମିତି ହଉଛନ୍ତି। ତାହେଲେ ଆମେ ହଉଛି ଏଇଠୁ ଦେଖିକି ଅବସ୍ଥା ଖରାପ ହେଇଗଲାଣି। ସେଠି ବସିଲେ ଆହୁରି କ'ଣ ନ ହବ। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଇଟା ନୌକା ଭଳିଆ ହେଇଛି। ଦେଖନ୍ତୁ, ଆସିଲା, ପୁଣି ବ୍ୟାକ୍ କରିବ। ଏଠି ବି ଦେଖନ୍ତୁ ପିଲାମାନଙ୍କ ଟେଷ୍ଟ କେମିତି ଅଛି?
ପୁରା ମେଲ୍ଟ ନେଇଲା ବେଳକୁ ବରଫ ଭଳିଆ ମେଲ୍ଟ ହେଇଯାଉଛି। ପୁରା ଟେଷ୍ଟ ଜବରଦସ୍ତ।
ଟେଷ୍ଟ କେମିତି ଅଛି? ଦେଖିପାରୁଥିବେ, ଛୁଆମାନେ ଚଲାଉଛନ୍ତି।
Hello guys, Jay Jagannath. Welcome to our YouTube channel Happy Lifestyle ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଆମେ ଲୋକ ମହୋତ୍ସବ ଯାଉଛୁ। ବାଲେଶ୍ୱରର ସବୁଠୁ ବଡ଼ ମହୋତ୍ସବ ପଡ଼ୁଛି ଲୋକ ମହୋତ୍ସବ। ଆପଣମାନେ ଗଲେଣି କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆମେ 7 ଦିନ ପରେ ଯାଉଛୁ। ଆଜି 25 ତାରିଖ, ଆମେ ବାହାରିଛୁ ଲୋକ ମହୋତ୍ସବ ଯିବୁ। ଆଉ କଟକରେ ଯେମିତି ଜଲପରି ଆସିଥିଲେ, ଏଠି ମଧ୍ୟ ଜଲପରି ଶୋ ହେଉଛି। ଆଉ ଜଲପରା ମଧ୍ୟ ଆସିଛି। ଦେଖିବା ଚାଲନ୍ତୁ, ଆମେ ଭିଡ଼ିଓରେ ମାଧ୍ୟମରେ ଦେଖିଛୁ। ଆଉ ସେଠି ଯିବୁନି ଭାବିଛୁ। କ'ଣ କ'ଣ ଆସିଛି ଆଉ ଡ୍ରାଇ ଫ୍ରୁଟ୍ସ ସବୁ ଆସିଛି। ଆଉ ରଜି ମ୍ୟାଡ଼ାମଙ୍କ କିଚେନ୍ ମଧ୍ୟ ସେଣ୍ଟରରେ ଭିଜିଟ୍ କରନ୍ତୁ, ଯାଇକି ଆସିଛି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ, ଆମେ ଫାଇନାଲି ଲୋକ ମହୋତ୍ସବରେ ପହଞ୍ଚି ଯାଇଛୁ। ଗେଟ୍ ଏଠି ଏଣ୍ଟ୍ରି ହବ। ଭାଇ ଗାଡ଼ି ରଖିବା ପାଇଁ ଯାଇଛି। ଆପଣମାନେ ବି ଆସନ୍ତୁ ସମସ୍ତେ। କେଉଁ କେଉଁ ଦିନ କେଉଁ କେଉଁ ଆକ୍ଟର ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଟା ହାଇ କରିଦିଅନ୍ତୁ। ଭାଉଜଟି ଯାଇଛନ୍ତି, ଭାଇ ଗାଡ଼ି ରଖିବା ପାଇଁ ଯାଇଛନ୍ତି। ଏବେ ଟିକେ ହେଲା ଫାଙ୍କା ଅଛି, ତାପରେ ଆଉ ଟିକେ ଭିଡ଼ ହବ। 4:30 ବାଜିଛି ଯେହେତୁ ଫାଙ୍କା, ଭିଡ଼ ହବ। ଆଉ ଆପଣମାନେ ବି ଆସନ୍ତୁ, 28 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଆସନ୍ତୁ, ମଜା କରିକି ଯାଆନ୍ତୁ। ଚାଲନ୍ତୁ, ଭିତରେ ଭିତରେ କ'ଣ ଅଛି ଆପଣମାନଙ୍କୁ।
ଏଇଟା ହେଉଛି ଫାଷ୍ଟ ଗେଟ୍ଟା, ଆରପଟେ ଅଛି ଆପଣଙ୍କ ସେକେଣ୍ଡ ଗେଟ୍। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ITI, ପୁରା ଫ୍ରଣ୍ଟରେ ହିଁ ହେଉଛି ଗେଟ୍ଟା ପୁରା, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଷ୍ଟାର୍ଟ। କ୍ରାଉଡ଼ ଏବେ କମ୍ ଅଛି, ଏବେ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଠି ମା ତାର ଦିଲଖୁଶ ଲଙ୍କା ଚପ୍ ଏଇଠୁ। ଦେଖିପାରୁଥିବେ, ଏଠି ରାମଦୋଳି ବି ଲାଗିଛି। ଏବେ ଷ୍ଟାର୍ଟ କିଛି ବି ହେଇନି। ଏପଟେ ଛୋଟିଆ ଛୁଆମାନଙ୍କର ହେଲିକପ୍ଟର ଅଛି। ଆଉ ଟ୍ରେନ୍ ଦେଖନ୍ତୁ, ଟୟ ଟ୍ରେନ୍ ସେଠି ଦେଖିପାରୁଥିବେ। ସବୁ ଝୁଲା ଲାଗିଛି ସବୁ, ଦେଖିପାରୁଥିବେ। ଛୋଟିଆ ଛୋଟିଆ ଛୁଆଙ୍କର, ବଡ଼ ଛୁଆଙ୍କର ବହୁତ ଭେରାଇଟି ଏଥରକ ଆସିଛି ବାଲେଶ୍ୱରରେ। ଏଇଟା ଦେଖିଥିବେ ଜଲପରି ସର୍ଟରେ। ଏଇଟା ଜଲପରି ନୁହେଁ, ଜଲପରା ସବୁ ଦେଖାଉଛନ୍ତି।
ଦେଖନ୍ତୁ, ଭାଇ କହିଲେ ଏଠି ଜଲପରି ଦେଖତେ ଯିବା। ସେ କହୁଛି 100 ଟଙ୍କାରେ ୱେଷ୍ଟ ହବ ପଇସା। ତାପରେ ପାଣିର ପାପାକି ପରେ ପାଣିର ପକେଇଦେଲେ ଜଲପରି, ପୁଣି ଜଲପରି, ତାପରେ ଜଲପରି ଆସିଛି, କ'ଣ ଦେଖିବୁ?
ଦେଖିପାରୁଥିବେ, ଏଠି ଚାବି ରିଙ୍ଗୁଳା ଭର୍ତ୍ତି ହେଇଛି। ବହୁତ ଡିଜାଇନ ଡିଜାଇନ ଚାବି ରିଙ୍ଗୁଳା, 100 ଟଙ୍କା କରିକି ଗୋଟେ।
ହଁ, ତିନିଟା ଇଏ।
ଏଠି ଦେଖିପାରୁଥିବେ, ଫୁଡ କୋର୍ଟଟା ଏଇଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ରଜି ମ୍ୟାଡ଼ାମ, ରଜିଜ କିଚେନ୍। ଦେଖିଦିଅନ୍ତୁ, ଏଇଟା ରାଜସ୍ଥାନରୁ ଆସିଛି। ଏଠୁ ଫୁଡ କୋର୍ଟ ଷ୍ଟାର୍ଟ ପୁରା। ମକଟେଲ କାଉଣ୍ଟର ଅଛି ଏଠି, ଦେଖିପାରୁଥିବେ। ବାଲେଶ୍ୱର ପତ୍ରପୋଡ଼ା ଚିକେନ, ଏଇଟା ବମ୍ବୁ ଚିକେନର ଇଏଟା କାଉଣ୍ଟରଟା। ରଜି ମ୍ୟାଡ଼ାମକୁ ଦେଖିପାରୁଥିବେ, ବସିଛନ୍ତି। ବାଲିଯାତ୍ରାରେ ଆସିଥିଲେ, ପୁଣି ବାଲେଶ୍ୱର ଲୋକ ମହୋତ୍ସବକୁ ଆସିଛନ୍ତି। ଏଇଟା ତାଙ୍କ କିଚେନର କାଉଣ୍ଟରଟା ଦେଖିପାରୁଥିବେ। ଏପଟେ ବି ଖାଇବା ଷ୍ଟଲ୍ ଗୁଡ଼ା ବହୁତ ଲାଗିଛି। ଆହୁରି ଆର ପଟ ଗୁଡ଼ା ବି ଅଛି, ଆପଣମାନଙ୍କୁ ଦେଖେଇନି। ଦେଖିଦିଅନ୍ତୁ ମକଟେଲ କାଉଣ୍ଟରଟା। ଏଇଟା ବାରିପଦା ପୋଡ଼ା ଚିକେନଟା ଦେଖିପାରୁଥିବେ। ବମ୍ବୁ ଚିକେନର ସବୁ ସେଠି ବି ଅଛି, ଏପଟେ ବି ଅଛି। ଆମମାନେ ବି ଅଛୁ ସମସ୍ତେ ଏଇଠି, ସମସ୍ତେ ବି ଅଛି। ବହୁତ ହି ମେଳାରେ ବହୁତ ଦୋକାନ ଅଛି। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ଯେତିକି ପାରିବି ସେତିକି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଏଠି ସବୁ ଛେନାପୋଡ଼ ଅଛି, ଦେଖିପାରୁଥିବେ। ଏଇଟା ଆର୍ଟିଫିସିଆଲ ସବୁ ଫ୍ଲାୱାର ଆଣ୍ଡ ହଉଛି ସବୁ ଜିନିଷ ଅଛି, ଦେଖିପାରୁଥିବେ। ଦେଖିଦିଅନ୍ତୁ।
Check, check, hello, hello. Hello, check, check, hello, hello. Hello, check, check, hello, hello. Hello, check.
ଏଠି ଦେଖନ୍ତୁ କ୍ରାଉଡ୍ କେମିତି ଅଛି। ଏବେ ଟିକେ କମ୍ ଭିଡ଼ ଅଛି, ଭିଡ଼ ଆସ୍ତେ ଆସ୍ତେ ହେଲାଣି।
ଏଟା ବ୍ଲକ ଏଟା ନା, ଆମେ ବି ସମସ୍ତେ ଏନ୍ଜୟ କରୁଛୁ। ଏଠି ସମସ୍ତେ, ଏଠି କାକି ଅଛନ୍ତି, ଭାଉଜ ଅଛନ୍ତି। ଏଠି ଚାଲିଛୁ ବୁଲାବୁଲି। ଏଠି ଭାଇ, ତାକୁ ଗରମ ହେଲା। ଏଠି ଦେଖନ୍ତୁ ବାନ୍ଧୁଛି କେମିତି। ଆଉ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ ହେଇନାହିଁ, ସନ୍ଧ୍ୟା ଆସ୍ତେ ଆସ୍ତେ ଆରମ୍ଭ ହବ। ଲାଇଟ୍ ଓପନ ହେଇନାହିଁ, ଆସନ୍ତୁ। ଏପଟେ ମୁଁ ବି ଆସିଛି ଆଉ ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି।
କତ ବୋଲୁଛି?
ଦେଖନ୍ତୁ, ସଫା ସବୁ ପଡୁଛି, ନୂଆ ସବୁ ସଫା ପଡୁଛି। ଏଟା କେତେ କହୁଛନ୍ତି? ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଏପଟେ କମ୍ବଳ ଏକା ଲାଗୁଛି, 1000 ଟଙ୍କା, 1500 ଟଙ୍କା ଦିଟା ପିସ୍। ଖଦା ଏକା ଲାଗୁଛି। ଆପଣ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ।
ଏଇଟା ଦେଖିପାରୁଥିବେ, ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ ସବୁ ଲାଗିଛି, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଦେଖେଇବି, ଏ ଦେଖିଦିଅନ୍ତୁ। ଏଇଟା ଅଖରୋଟ, ଏଇଟା ହଁ, ଦେଖିପାରୁଥିବେ ଡ୍ରାଇ ଫ୍ରୁଟ୍ ସବୁ।
ଚାମଚ ଖାଆନ୍ତି।
ଦେଖିପାରୁଥିବେ କିୱି, ଦେଖିପାରୁଥିବେ ବ୍ଲାକବେରୀ, ରେଡ୍ ବେରୀ, ଏସବୁ ବ୍ଲାକବେରୀ, ସବୁ ଭେରାଇଟି ପ୍ରକାର ଜିନିଷ ଅଛି।
ଲେଡ଼ିସ୍ର କଷ୍ଟ୍ୟୁମ୍ ସବୁ ପଡ଼ିଛି, ହାର ଏକା, ଜୁଏଲାରୀ ସବୁ ପଡ଼ିଛି। ଏପଟେ ଚୁଡ଼ି ଏକା, ଚୁଡ଼ି, ଜୁଏଲାରୀ ସବୁ ପଡ଼ିଛି। ବହୁତ ରେଟ୍, ନେଇ ହେବନି, ଆମର ଏତେ ଟଙ୍କା ନାହିଁ। ଏଠି ପୁଅ ଛୁଆମାନେ ସାର୍ଟ ଏକା ପଡ଼ିଛି।
ଦେଖିପାରୁଥିବେ ଗଦା ସବୁ ଲାଗିଛି ଏଠି, ସବୁ ମସାଜ ପାଇଁ ସବୁ କିଛି ଜିନିଷ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ରୁଟି ମେସିନ୍ ସବୁ ରହିଛି। ଦେଖିପାରୁଥିବେ ପରଟା, ରୁଟି ସବୁ କିଛି ବନେଇ ପାରିବେ ଏଠି। ଖାଲି ଲେଚିଟା ନେଇକି ରଖିଦେବେ।
ट्रेंगुलर को बेलने के लिए बहुत टाइम लगता है, वो भी एक सेकंड। विदाउट ऑयल में पापड़ पूरी बेल सकते हैं, विदाउट ऑयल में पापड़ सेक सकते हैं।
ଦେଖିପାରୁଥିବେ ଏଠି ବହୁତ କିଛି ଜିନିଷ ଅଛି, ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ଏସି ଆୱାର୍ଡ଼ ବି ରହିଛି। ଦେଖିପାରୁଥିବେ ଅର୍ଣ୍ଣାମେଣ୍ଟ ସବୁ ଜିନିଷ ଅଛି ଏଠି, ବହୁତ କିଛି ଚୁଡ଼ି।
Ladies store.
ଏଠି ବି ସବୁ ଅଛି, ଲେଡ଼ିଜ୍ ଆଇଟମ୍ ବେଶୀ ଅଛି ଏଠି। ଦେଖିପାରୁଥିବେ ସବୁ ଲେଡ଼ିଜ୍ ଆଇଟମ୍ଟା ଭର୍ତ୍ତି ପୁରା ଏଠି। ବହୁତ ଭେରାଇଟି ଜିନିଷ ଅଛି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖି ଯାଆନ୍ତୁ। 28 ତାରିଖ ପର୍ଯ୍ୟନ୍ତ ଲାଷ୍ଟ, 28 ତାରିଖ ପର୍ଯ୍ୟନ୍ତ, ଶୁକ୍ରବାର ପର୍ଯ୍ୟନ୍ତ ଅଛି ଲାଷ୍ଟ। ଦେଖିପାରୁଥିବେ ଏଇଟା ରାଜସ୍ଥାନ ପାମ୍ପଡ଼ଟା ଦେଖିପାରୁଥିବେ। ଦେଖିପାରୁଥିବେ ରାଜସ୍ଥାନର ଭୁଜିଆ। ଦେଖନ୍ତୁ ଗୁଜୁରାଟର ଭଲ ଭଲ ଅଛି। ଦେଖିପାରୁଥିବେ ବହୁତ କିଛି ଭୁଜିଆ ଆଇଟମ୍ ତାଙ୍କର ଅଛି। ଏ ଦେଖିପାରୁଥିବେ ଷ୍ଟିକରିଂ ବହିଗୁଡ଼ା ବହୁତ କିଛି। ଏଠି ଦେଖନ୍ତୁ ଡ୍ରେସ୍ ପ୍ୟାଣ୍ଟ, ଏଠି ସବୁ ପ୍ୟାଣ୍ଟ ସାର୍ଟ ସବୁ ପାଇପାରିବେ।
ସାଇଡ୍ ଦେବେ।
ଆଜୱାନ ପାଇଁ।
150 ଟଙ୍କା ପ୍ୟାକେଟ୍ ଆସିବ।
ଦେଖିପାରୁଥିବେ ଏଇଟା ଟର୍କିସ୍ ସାଇଜ, ପଚାରିବା କେତେ କ'ଣ ରେଟ୍ ଅଛି। ଟର୍କିସ୍ ଦେଖିପାରୁଥିବେ, ତୁର୍କିସ୍ ଦେଖିପାରୁଥିବେ। ଦେଖିପାରୁଥିବେ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ ହେଇନି, ଏବେ ଷ୍ଟାର୍ଟ ହେଲା, ଜଷ୍ଟ ଲାଇଟିଂ ଶୋ ଆରମ୍ଭ କରୁଛି, ଜଷ୍ଟ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ଲାଇଟିଂ ଶୋ ଚାଲିଛି, ଲୋକ ଅଳ୍ପ ଅଳ୍ପ ବସିଛନ୍ତି। ଦେଖିପାରୁଥିବେ ଛୁଆମାନେ ଚଲାଉଛନ୍ତି। ଦେଖିପାରୁଥିବେ ବ୍ଲକ ଏ ରେ ଏବେ ଏଠି ବି କିଛି ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ ଏଠି ଡୋଲର ଭେରାଇଟି ଷ୍ଟୋର ଅଛି। ଦେଖିପାରୁଥିବେ କାଚର ସବୁ ଭେରାଇଟି ଅଛି। ଦେଖିପାରୁଥିବେ ଭାଇ ଏଠି ହେଉଛି ମୁଢ଼ି ମସଲା ଦେଉଛନ୍ତି 20 ଟଙ୍କା କରି। ଦେଖିପାରୁଥିବେ ବହୁତ କିଛି ଜିନିଷ ଅଛି।
ଆସ୍ତେ ଆସ୍ତେ ଆହୁରି ଯେତେ ରାତି ହେବ ସେତେ ବଢ଼ିବ। ଦେଖିଦିଅନ୍ତୁ, ବନେଇ ଦେଇଛନ୍ତି। ଟେଷ୍ଟ କରିକି ଜଣେଇବା ଆପଣମାନଙ୍କୁ କେମିତି କ'ଣ ଲାଗିଲା।
ନମସ୍କାର।
ଟେଷ୍ଟ କରିକି ଆପଣଙ୍କୁ ସବୁ କିଛି ଦେଖେଇବି।
ସମସ୍ତେ ଭଲ ଅଛନ୍ତି ତ? One second, ସମସ୍ତେ କେମିତି ଅଛନ୍ତି?
ଟେଷ୍ଟ କେମିତି ଅଛି?
ମୁଁ ଆଶା କରୁଛି ଆପଣମାନେ
ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି।
The beautiful
ଆଚାର ଆଉ ପାମ୍ପଡ଼ ପାଇଁ ଆଉ ବଡ଼ି ବି ମିଳେ। ଦେଖିପାରୁଥିବେ, ଭେରାଇଟି ପ୍ରକାରର ଆଚାର ଆଉ ପାମ୍ପଡ଼ ଅଛି।
ଦେଖିଦିଅନ୍ତୁ, 99 ମେଗା ଷ୍ଟୋର। ଏପଟେ ଯାହା ସବୁ ନେବେ 99ର ଷ୍ଟୋରରୁ ସବୁ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା, ସେପଟେ ଭିଜିଟ୍ କରିକି ଆସିବା ଆଉ। ହଁ ନା, ଏଇଠି ସମସ୍ତେ ଆଚାର ଖାଇକି ଟେଷ୍ଟ କେମିତି ହେଲା? ହେଲା।
ବେକାର ପୁରା ଆଚାର, ଏବେ ଭଲ ଲାଗୁନି।
ଆଚାର ଭଲ ଲାଗୁନି ଟୋଟାଲି।
ଏତେ ଭଳିଆ ଟେଷ୍ଟ କଲେ ବି ଭଲ ଲାଗୁନି।
ଚାଲନ୍ତୁ ଦେଖିବା, 99 ମେଗା ଷ୍ଟୋରରେ 99 ସବୁ ଜିନିଷ ଅଛି କି ନାହିଁ, ଆମେ ଗଲା ପରେ ହିଁ ଜାଣିପାରିବୁ କେମିତି କ'ଣ ରହୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଚାଲୁନାହିଁ, ଏ ଚାଲୁନାହିଁ ଏଗୁଡ଼ାର। ଏଗୁଡ଼ା ଦେଖନ୍ତୁ, ଚେଞ୍ଜ ହେଉଛି। ଦେଖନ୍ତୁ, ପୁରା ଚେଞ୍ଜ ହେଉଛି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯାଇକି ଆପଣମାନେ ଦେଖାଉଛି। ସତରେ 99 କହୁଛନ୍ତି ଏଠି, 99 ମେଗା ଷ୍ଟୋର ସତରେ ଅଛି କି ନାହିଁ ଗଲା ପରେ ହିଁ ଜାଣିପାରିବୁ। ଦେଖୁଦିଅନ୍ତୁ, ବ୍ୟାଗ୍ ଷ୍ଟୋର ରହିଛି।
ଏଇଟା 99।
ଏଇଟା ଫିକ୍ସଡ ରେଟ୍ 100। ହଁ, 99 ମେଗା ଷ୍ଟୋର। ଆଉ ସବୁ ରେଟ୍ ଯେ ଯାହା ଯେମିତି। ଏଇଟା ହେଉଛି ସେଇ ପାଇଁ 99ର ମେଗା ଷ୍ଟୋର। ଏଠି ଯାହା ନେବେ 99, ହରେକ ମାଲ 99। ଏବେ କେମିତି ଚାଲିଛି? 7 ବର୍ଷ ଆସିଲାଣି, ଧୀରେ ଧୀରେ କ୍ରାଉଡ୍ ବଢ଼ିଲାଣି। ଆଉ ସେପଟେ ଷ୍ଟେଜର ଇଏର ଦେଖିବା। ତ ଭିତରେ ସେପଟେ ଷ୍ଟେଜ ଆଡ଼କୁ ଆପଣମାନଙ୍କୁ ଦେଖିବେ, ଷ୍ଟେଜରେ ଦେଖିପାରୁଥିବେ ଗହଳି କେମିତି ହେଲାଣି। ଆଗକୁ ଆଗକୁ ଆହୁରି ଭିଡ଼ ଚାଲିଛି। ଏପଟେ ଆମେ ରଜିଶ କିଚେନରେ ଆସିଛେ, ଦେଖିବା କ'ଣ ଅଛି, ଆମେ ଟିକେ ଟେଷ୍ଟ କରିକି ଦେଖିବୁ। ଏପଟେ ଦେଖିପାରୁଥିବେ ଭିଡ଼ କେମିତି ରହିଛି ସବୁ। ଗହଳି ପୁରା ବହୁତ ବଢ଼ିଲାଣି, ଦେଖିପାରୁଥିବେ କେତେ ସାରା ଗହଳି। ଆଉ ସେପଟେ ବି ଚାଲୁ ହେଲାଣି, ଯୋଉ ରାଉଣ୍ଡ ଦୋଳି ଏକା ଚାଲୁ ହେଲାଣି। ଆଉ ଚାଲନ୍ତୁ ଦେଖିବା ସେପଟେ ଯାଇକି। ରଜୁ ମ୍ୟାଡ଼ାମ ସମସ୍ତେ।
ଚେଞ୍ଜ ଅଛି ନା?
ସେପଟେ ରୋଷେଇ ହେଉଛି, ଦେଖିବା ରଜି କିଚେନରେ କ'ଣ କ'ଣ ନଉଛୁ ଆପଣମାନଙ୍କୁ ସେୟାର କରିବୁ।
ଲଲିପପ୍ଟା ଅନଲାଇନ୍ କରିଦେବି।
ଏଇଠି ଦେଖନ୍ତୁ, ରଜୁ ମ୍ୟାଡ଼ାମ ବ୍ୟସ୍ତରେ ଅଛନ୍ତି, ତାଙ୍କ ଟିକେ ବାଇଟ୍ ନେବା। ଟିକେ ହାଇ କରିଦେବେ। ମ୍ୟାମ୍ ଟିକେ ବ୍ୟସ୍ତରେ ଅଛନ୍ତି ଆଉ ତାଙ୍କ ବାଇଟ୍ ନେବା ପଛରେ।
ରଜିଜ କିଚେନରେ ଆମେ ନେଇ ନେଇଛୁ ଲଲିପପ୍ 200 ଟଙ୍କା ଚାରି ପିସ୍କୁ। ଏବେ ଦେଖନ୍ତୁ, ଏଇଠି ତିଆରି ହେଉଛି। ଦେଖିପାରୁଥିବେ, ଆସିସାରିଛି ଏବେ ହେଉଛି ଲଲିପପ୍ ଆମର। ଟେଷ୍ଟ କରି ଜଣେଇବା କେମିତି କ'ଣ ଲାଗୁଛି। ନେଇଛି ଏଇଟା।
ଦେଖିଦିଅ, ଲଲିପପ୍ ଆସିଛି ଚାରି ପିସ୍କୁ 200 ଟଙ୍କା।
କଣ ଦେଇଛି? ଟେଷ୍ଟ କରି ଜଣେଇବା କେମିତି କ'ଣ ଲାଗୁଛି।
ଖାଇକି ସେ କହିବୁ, ଟେଷ୍ଟ କରିବ କେମିତି ହେଇଛି।
ମାନେ ଭଲ ଟେଷ୍ଟ ଅଛି, ମାନେ ଟିକେ ମିଠା ନାହିଁ, ମାନେ ହାଲକା ହାଲକା ମାନେ ଅଛି, ଟେଷ୍ଟ ଭଲ ଅଛି।
ଦେଖ ଦେଖ, କେମିତି ହେଇଛି?
ଯେମିତି ଦେଖ, ଯେମିତି ଆମ ଏଡିଏମ୍ ଛକରେ ମିଳେ 120 ଟଙ୍କା ଚାରି ପିସ୍କୁ, ମାନେ ସେମିତି ଟେଷ୍ଟ ନୁହେଁ, କିନ୍ତୁ ଆଭରେଜ ଚାଲିବ। ପିସ୍ଟା ଭଲ ଅଛି। ଦେଖିଦିଅନ୍ତୁ, ଇଏ ବି ଖାଇବ। ଟେଷ୍ଟ କେମିତି ଅଛି?
ନାଇଁ, ଯେମିତି ହୁଏ ମିଠାଟା ସେମିତି ନାହିଁ, ଆଉ ଟିକେ ମସଲା ବି କମ୍ ରହିଯାଇଛି। ଯେମିତି କ୍ୱାଣ୍ଟିଟି ହେବା କଥା ସେମିତି ହେଇନି।
ଏଇଟା କୋରିଆନ୍ ଆଇସ୍କ୍ରିମଟା ଏଠି। ଚାଲନ୍ତୁ ପ୍ରସ୍ତୁତି ଦେଖିବା, କେତେ କ'ଣ ରେଟ୍ ଅଛି ପଚାରିବା। ଦେଖିପାରୁଥିବେ ଆପଣମାନେ, ପଜ୍ କରିକି ଦେଖିପାରିବେ।
ଦେଖିପାରୁଥିବେ ତାଙ୍କ ପ୍ରସ୍ତୁତି ପ୍ରଣାଳୀ କେମିତି ହେଉଛି, ଦେଖିଦିଅନ୍ତୁ। ଏଇଟା କୋରିଆନ୍ ଆଇସ୍କ୍ରିମ୍। ଦେଖିଦିଅନ୍ତୁ, ଯାହା ବି ନେବେ ସେଠି ଟୋକନ କାଟିବେ, ଟୋକନ କାଟିକି ଏଠି ଦେଖେଇଲେ ଆପଣଙ୍କୁ ଦେବେ ସେ। ଏଠି ବି ଦେଖିପାରିବେ, ସବୁ କିଛି ଅଛି। ଦେଖିପାରୁଥିବେ, ଆଜିକାଲି ସବୁ ଟେକ୍ନୋଲୋଜି କେମିତି ସବୁ ଆସିଗଲା। ଏଇ ମେସିନ୍ ଭାଇଙ୍କୁ ଦିଆହେଇଛି, ସେ ଦେବେ ବ୍ଲାକ୍ କରେଣ୍ଟ ଏବେ ଗୋଟେ। ଦେଖିଦିଅନ୍ତୁ ପ୍ରୋସେସ୍ କେମିତି ହେଉଛି। ଏଇଠି ଲିକ୍ୱିଡ଼ଟା ଦେଲେ ଏଠୁ ମେସିନ୍ ଆରମ୍ଭ ହେଲା।
ମେସିନ୍ ଭଳିଆ।
ATM machine ଭଳିଆ ବାହାରୁଛି, ଦେଖନ୍ତୁ। ଦେଖିବା, ଟେଷ୍ଟ କରିକି ଜଣେଇବା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ କଲା। ଏଠି ସାଉଥ୍ ଇଣ୍ଡିଆନରେ ବି ଦୋସା ମିଳୁଛି, ଆପଣମାନେ ନେଇପାରିବେ। ହଁ, ରେଷ୍ଟୁରାଣ୍ଟଟା ରେମୁଣାର ରେଷ୍ଟୁରାଣ୍ଟଟା ଅଛି, ଦେଖିପାରୁଥିବେ।
ଯୋଉଟା ନୂଆ ହେଇଛି ସେଇଟା ତ।
ହଁ, ବ୍ଲାକ୍ କରେଣ୍ଟ ଦେଖିପାରୁଥିବେ। ଟେଷ୍ଟ କେମିତି ଅଛି?
ପୁରା ମେଲ୍ଟ ନେଇଲା ବେଳକୁ ବରଫ ଭଳିଆ ମେଲ୍ଟ ହେଇଯାଉଛି ପୁରା। ଟେଷ୍ଟ ଜବରଦସ୍ତ।
ଜବରଦସ୍ତ। ଟେଷ୍ଟ କେମିତି ଅଛି? ଚାଲିବ ତ?
ଟେଷ୍ଟ କେମିତି ଅଛି?
ଟେଷ୍ଟ ବେଟର ଅଛି କୋରିଆନ୍ ଆଇସ୍କ୍ରିମ୍, କିନ୍ତୁ ତା ଉପରେ 120 ଟଙ୍କା ସବୁ କିଛି ସଜେଇକି ଦେବେ। କିନ୍ତୁ ଏଇଟା ଖାଲି ଆମର 20 ଟଙ୍କା ଯେଉଁ ମିଳୁଥିଲା, ସେଟା ବି ହେଉଛି ସେଇ ଏକା ପ୍ରାଇସ୍, ଏଇଟା ଖାଲି 20 ଟଙ୍କା ଏକ୍ସଟ୍ରା।
ଆରେ ମେସିନ୍ ରହୁଛି ବୋଲି ଟିକେ ଏକ୍ସଟ୍ରା ଆଉ ବେଶୀ ଦଉଛନ୍ତି ବି। ଏଟା 20 ଟଙ୍କାର ଅଳ୍ପ ଦଉଛନ୍ତି ନା, କିନ୍ତୁ ଟେଷ୍ଟ ଭଲ ଅଛି। ତାଙ୍କ ଭିଜିଟ୍ କରନ୍ତୁ, ତାଙ୍କ ଷ୍ଟୋର ବି ଅଛି ରେମୁଣାରେ। ତାଙ୍କ ଷ୍ଟୋର ବି ଅଛି ରେମୁଣାରେ, ଆପଣମାନେ ଆସିକି ଭିଜିଟ୍ କରନ୍ତୁ।
ଗୋଟେ ବମ୍ବୁ ଚିକେନଟା। ଏଠି ଚିକେନ ସୁପ୍, ଚିକେନ ପତ୍ରପୋଡ଼ା। ଏଠି ଦେଖିପାରୁଥିବେ ଡମିନସ୍ ଅଛି, ତା ସାଇଡ଼ରେ ହେଉଛି ରାଜସ୍ଥାନ। ଏଠି ତାଙ୍କର ଗୋଲା ହେକା ଅଛି ସବୁ। କକଟେଲ କାଉଣ୍ଟରଟା ଏଇଟା।
କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। ଟିକଟ ଚାଲିଛି, ଟିକଟ ଚାଲିଛି।
ଦେଖିପାରୁଥିବେ ସେମାନେ କେମିତି ହଉଛନ୍ତି। ତାହେଲେ ଆମେ ହଉଛି ଏଇଠୁ ଦେଖିକି ଅବସ୍ଥା ଖରାପ ହେଇଗଲାଣି, ସେଠି ବସିଲେ ଆହୁରି କ'ଣ ନ ହବ। ଦେଖିପାରୁଥିବେ ବାଲିଯାତ୍ରାରେ ପଡ଼ିଥିଲା। ଏବେ ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ବି ଏଠି ଅଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏଇଟା ନୌକା ଭଳିଆ ହେଇଛି, ଦେଖନ୍ତୁ। ଆସିଲା, ପୁଣି ବ୍ୟାକ୍ କରିବ। ଏଠି ବି ଦେଖନ୍ତୁ ପିଲାମାନଙ୍କ ପାଇଁ ଅଛି। ପିଲାମାନଙ୍କର ଅଛି। ଦେଖିପାରୁଥିବେ ଏଠି ବୁଲୁଛି କେମିତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବଡ଼ ଅଛି, ଦେଖାଉ ଦଉଛି ଆପଣମାନଙ୍କୁ। ଦେଖିଦିଅନ୍ତୁ, ରାମଦୋଳି ବୁଲୁଛି ଏଇଟା ଦେଖନ୍ତୁ। ଏଠି ବ୍ରେକ୍ ଡ୍ୟାନ୍ସଟା ଦେଖେଇବି ଯାଇକି। ଆସିକି ଘରେ ପହଞ୍ଚି ସାରିଛୁ। ଏବେ ଟାଇମ୍ ହେଲାଣି 9ଟା ପାଖାପାଖି। ଯେଉଁ ଆଉ ମୁଁ ରଜିସ୍ କିଚେନ୍ର ହେଉଛି ଲଲିପପ୍ ଖାଇଲି, ପୁରା ୱେଷ୍ଟ ଅଫ୍ ମନି ଗଲା, ପୁରା ବେକାର ହେଇଛି, ପୁରା ବାଲି ବାହାରିଲା। ମୋ ସ୍ତ୍ରୀ ହେଉଛି କହିଲା ବାଲି ବାହାରୁଛି, ମୁଁ ବି ମୁହଁରେ ଲାଗିଲା ବାଲି ବାଲି ଲାଗିଲା, ପୁରା ପୁରା ବେକାର। ଆଉ ମାନେ ଚିକେନଟା ସିଝିଛି ଭଲ, କିନ୍ତୁ ହେଉଛି ଚିକେନଟା ଫ୍ରେଶ୍ ନାହିଁ, ପୁରା ୱେଷ୍ଟ ଅଫ୍ ମନି, 200 ଟଙ୍କା ପୁରା ଲସ୍ ଗଲା। ରଜିସ୍ ମ୍ୟାଡ଼ାମକୁ ଏଇ କହିବି, ଟିକେ ଆପଣ ହେଉଛି କେୟାରଫୁଲି ଆପଣ ନିଜେ ଗାଇଡ଼ କରନ୍ତୁ ପିଲାମାନଙ୍କୁ, କୁକ୍ମାନଙ୍କୁ ଯେଉଁ ଯାହାକୁ ରଖିଛନ୍ତି। ଯଦି ଆପଣମାନଙ୍କୁ ଏଇ ବାଲେଶ୍ୱରର ଲୋକ ମହୋତ୍ସବ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଜମା ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଧମାକେଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।